ଉର୍ଦ୍ଦୁ ଭାଷା ପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ପଡୁ ବୋଲି ଅଧ୍ୟାପକଙ୍କ ନିବେଦନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଓଡ଼ିଶାରେ ଏକମାତ୍ର ଉର୍ଦ୍ଦୁ ସିଟି ଟ୍ରେନିଂ ଅନୁଷ୍ଠାନ ରହିଛି। ସେଠାରୁ ପାସ୍ କରି ଆସୁଥିବା ଛାତ୍ରଛାତ୍ରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉର୍ଦ୍ଦୁ ଭାଷାରେ ଶିକ୍ଷାଦାନ କରନ୍ତି। ଓଡ଼ିଶାର ସରକାର ଉର୍ଦ୍ଦୁ ଭାଷା ବଦଳରେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ ନୋଟିସ୍ ବାହାର କରିଛନ୍ତି। ଯଦି ଉର୍ଦ୍ଦୁ ସିଟି ଟ୍ରେନିଂ ଅନୁଷ୍ଠାନରେ ଓଡ଼ିଆ ଭାଷାରେ ପରୀକ୍ଷା ଦେବେ, ତାହେଲେ ଉର୍ଦ୍ଦୁ ଭାଷାରେ ଶିକ୍ଷାଦାନ କରିବେ କିପରି? ଏନେଇ ଅଧ୍ୟାପକ ଲତିଫ ମହମ୍ମଦ ନିଜର ପ୍ରତିକ୍ରିୟା ଦେଇ ସରକାରଙ୍କୁ ନିବେଦନ କରି କହିଛନ୍ତି ପୁନର୍ବାର ବିଚାର କରିବା ପାଇଁ।
ଆଜ୍ଞା ନମସ୍କାର। ଅଧ୍ୟାପକ ଲତିଫ ମହମ୍ମଦ, ସ୍ୱାମୀ ଅରୂପାନନ୍ଦ ଜୁନିୟର କଲେଜ, କୁର୍ତ୍ତାଙ୍ଗା, ଜଗତସିଂହପୁର।
ସାର୍, ଆପଣ ଅଭିଯୋଗ କ'ଣ ଅଛି ଆଜ୍ଞା?
ସର୍ବପ୍ରଥମେ ମାତୃଭାଷା ଉର୍ଦ୍ଦୁ ବିଷୟରେ ମୁଁ କିଛି କହିବି। ମାତୃଭାଷା ଉର୍ଦ୍ଦୁ ଯେ ହେଉଛି ଏ ଭାରତବାସୀଙ୍କର ଭାଷା। ଉର୍ଦ୍ଦୁ ଭାଷା ଭାରତରେ ଜନ୍ମ ହେଲା। ଭାରତବାସୀ ଉଭୟ ହିନ୍ଦୁ, ମୁସଲିମ, ହିନ୍ଦୁ ଏବଂ ମୁସଲମାନଙ୍କ ଦ୍ୱାରା ଲାଳନ ପାଳନ ହୋଇ ଏକ ସୁନ୍ଦର ମିଠା ଭାଷାରେ ପରିଣତ ହେଲା। ସବୁ ରାଜ୍ୟରେ ଏହି ଭାଷାର ଆଦର ରହିଛି, କିନ୍ତୁ ଓଡ଼ିଶାରେ ଉର୍ଦ୍ଦୁ ଭାଷା ମୁସଲମାନମାନଙ୍କ ଭାଷା ବୋଲିକି ଗୋଟେ ଭ୍ରାନ୍ତ ଧାରଣା ରହିଛି। ସତ କହିବାକୁ ଗଲେ ମୁସଲମାନମାନଙ୍କର ଭାଷା ହେଉଛି ଆରବୀ, ଉର୍ଦ୍ଦୁ ହେଉଛି ଭାରତୀୟଙ୍କ ଭାଷା। ଆମ ଓଡ଼ିଶାରେ ଏକମାତ୍ର ଉର୍ଦ୍ଦୁ ସିଟି ଟ୍ରେନିଂ ଅନୁଷ୍ଠାନ କଟକଠାରେ ଅଛି। ସେଠାରୁ ପାସ୍ କରି ଆସୁଥିବା ଛାତ୍ରଛାତ୍ରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମାତୃଭାଷା ଉର୍ଦ୍ଦୁରେ ଶିକ୍ଷାଦାନ କରନ୍ତି। ସରକାର ନୋଟିଫିକେସନ୍ ବାହାର କରିଛନ୍ତି କି ଉର୍ଦ୍ଦୁ ବଦଳରେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ। ଯଦି ଉର୍ଦ୍ଦୁ ସିଟି ଟ୍ରେନିଂ ସ୍କୁଲରେ ଉର୍ଦ୍ଦୁ ବଦଳରେ ଓଡ଼ିଆରେ ପିଲାମାନେ ପରୀକ୍ଷା ଦେବେ, ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ତାହେଲେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉର୍ଦ୍ଦୁ ଭାଷାରେ ଶିକ୍ଷାଦାନ କରିବେ କିପରି? ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଆମ +2 କଲେଜ ଗୁଡ଼ିକରେ ଓଡ଼ିଶାରେ ମାତୃଭାଷା ଅଧ୍ୟାପକ ଓଡ଼ିଆ, ସଂସ୍କୃତ, ତେଲୁଗୁ, ହିନ୍ଦୀ ହଜାର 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 ଅଧ୍ୟାପକ ନିଯୁକ୍ତି ପାଇଛନ୍ତି, କିନ୍ତୁ ତା ବଦଳରେ ଉର୍ଦ୍ଦୁରେ ମାତ୍ର 22 ଜଣ। 22 ଜଣଙ୍କ ମଧ୍ୟରୁ କିଛି ଅଧ୍ୟାପକଙ୍କର କଲେଜର ସବୁ କ୍ରାଇଟେରିଆ ଏବଂ ଅଧ୍ୟାପକର ସବୁ ଯୋଗ୍ୟତା ଥାଇ ମଧ୍ୟ ସରକାର ସ୍ୱୀକୃତି ଅନୁମତି ଦେଉନାହାନ୍ତି। ମୁଁ ଜାଣିପାରୁନାହିଁ ଓଡ଼ିଶା ସରକାର ଉର୍ଦ୍ଦୁ ଭାଷା ପ୍ରତି ଏତେ କଠୋର କାହିଁକି, ଏତେ ନିଷ୍ଠୁର କାହିଁକି? ମୁଁ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳ ମାଇନରିଟି ସେଲ୍ ଓଡ଼ିଶା ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ସେ କମରୁଦ୍ଦିନ ମହୋଦୟଙ୍କୁ ଅନୁରୋଧ କରିବି, ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ଯେପରି ଅନ୍ୟ ଭାଷାକୁ ସ୍ୱୀକୃତି ଯେପରି ଅନ୍ୟ ଭାଷାକୁ ସମାନ ଦିଆ ମାନେ ସମ୍ମାନ ଦିଆଯାଉଛି, ସେହିପରି ଉର୍ଦ୍ଦୁ ଭାଷାକୁ ମଧ୍ୟ ସମାନ ସମ୍ମାନ ଦିଆଯାଉ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।